ଆମର ଚିହ୍ନ ଶଙ୍ଖ ଚିହ୍ନ, ବିଜେପି ଚିହ୍ନ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗାଁ ଦାଣ୍ଡରେ ବିଦେଶୀ ଓଡ଼ିଆ ବୋହୂ। ରୂପରେ ବିଦେଶୀ ହେଲେ କ'ଣ ହେଲା, ଚାଲିଚଳଣି ଆଉ ପୋଷାକରେ ପୁରା ଓଡ଼ିଆ। ହାତରେ ଶଙ୍ଖା, ମଥାରେ ସିନ୍ଦୁର। ନିର୍ବାଚନୀ ମଇଦାନରେ ଇଯାବେଲ୍। ଫ୍ରାନ୍ସର ଇଯାବେଲ୍ ଏବେ ଓଡ଼ିଆ ବୋହୂ। ହାତରେ ଶଙ୍ଖା ଚୁଡ଼ି ଆଉ ମଥାରେ ସିନ୍ଦୁର ବି ଲଗେଇଛନ୍ତି। ଖରାରେ ତରାରେ ବୁଲି ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ବି ଦଉଛନ୍ତି। ବିଜେଡି ହେଉଛି ତାଙ୍କରି ଦଳ ଆଉ ତାଙ୍କୁ ଦେଖି ଲୋକଙ୍କ ଭିତରେ ଏବେ ଉତ୍ସାହ ବି ବଢ଼ିଛି। ହାତରେ ଅଛି ଚକୋଲେଟ୍ ଡବା ଆଉ ଯେଉଁଠିକି ଯାଉଛନ୍ତି ତାଙ୍କ ମିଠା ମିଠା ହସରେ ଲୋକଙ୍କ ମନ କିଣି ନେଇଯାଉଛନ୍ତି। ଲୋକ କହୁଛନ୍ତି, ହେଇ ଦେଖ, ବିଦେଶିନୀ ବୋହୂ ହେଇ ବି ଆସି ଏଠି ନିର୍ବାଚନ ପ୍ରଚାର କରୁଛନ୍ତି। ହାତରୁ ଚକୋଲେଟଟି ଖାଉଛନ୍ତି ଆଉ ପ୍ରାର୍ଥୀଙ୍କ କାର୍ଡଟିକୁ ହାତରେ ଧରି ଭଲକି ଦେଖୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଇଯାବେଲ୍।
Support the election, we support the BJP, and we come with us for that to show to everybody we are with your party and voilà.
Naveen
And
Naveen Patnaik.
Narendra Patnaik, voilà, party. And voilà, for that we came here. It is my village here. You see, I know everybody, and it is my village. I belong to this village, and I like all these people. They are nice. Si on a, oui, yes, many, many in all the places. Yes. Yes.
ପୁରୀର କାଶୀହରିପୁର ପଞ୍ଚାୟତରେ ଇଯାବେଲ୍ ଏବେ ନିର୍ବାଚନୀ ପ୍ରଚାର କରୁଛନ୍ତି। ସାଲୁଆର ସହିତ ହାତରେ ଶଙ୍ଖା ପିନ୍ଧି ପ୍ରାର୍ଥୀଙ୍କ ପାଇଁ ଖରାରେ ପ୍ରଚାର ବି କରୁଛନ୍ତି। ପଞ୍ଚାୟତରେ ଦୀର୍ଘ ଦିନ ହେବ ରହି ଆସୁଥିବା ଇଯାବେଲ୍ ଜଣେ ଫରାସୀ ନାଗରିକ ଆଉ ହାତରେ ଚକୋଲେଟ୍ ଡବା ଧରି ଏବେ ପ୍ରଚାର କରୁଥିବାର ଏଇ ନିଆରା ଢଙ୍ଗ ସମସ୍ତଙ୍କୁ ପ୍ରଭାବିତ କରୁଛି। ସେ ମଧ୍ୟ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ କାମରେ ସେ ବି ବେଶ ପ୍ରଭାବିତ, ସେ ବି ଖୁସି। ତେବେ ଆପଣ କ'ଣ ଭାବୁଛନ୍ତି, ଇଜାବେଲଙ୍କ ପ୍ରଚାର କ'ଣ ପ୍ରାର୍ଥୀଙ୍କୁ ଜିତେଇ ପାରିବ? ଆଉ ହଁ, ନବୀନ ବାବୁଙ୍କ ଭଳି ସେ ବି ଇଂରାଜୀରେ କିଛି କିଛି କଥା କୁହନ୍ତି। ତାଙ୍କ ଇଂରାଜୀ ବି ଶୁଣିବାକୁ ଖୁବ୍ ଖୁସି ଲାଗୁଛି। ତେବେ କୁହନ୍ତୁ ଆପଣ ଏଇ ନିର୍ବାଚନୀ ପ୍ରଚାରରେ ଖୁସି ତ? ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।